ବାଜିଆ ଡଙ୍ଗା ନେଇକି ତାଙ୍କ ଘର ସିଧା ହେଲାଣି। ହଁ, ଅତରା କରେ କରେ ଗଲେ ଭାରି, ଆଉ ଗଲେ ଭାରି ଯେମିତି ଡାକିଲେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ। ନା ନା, ମୁଁ ଡଙ୍ଗା ଦେବି ନାହିଁ, ଡଙ୍ଗା ନେବି ନାହିଁ, ତମକୁ ପାର ହେବିନି। ଇଏ ବି ନିଜେ ଦୁଇ ତିନି ଥର କହିଲା, ଲଗେଇଦେଲେ ଗୋଟେ ଗୁଳି ଆଉ ଉପରେ କି ଆଉ ଲଗେଇଦେଲେ, ତା ଏଇ ତାଳୁ ଖପୁରି ଉଠେଇ ନେଲା। ଏଇ ଖପୁରି ଉଠେଇ ନେଲା, କାନ୍ଦ ପଡ଼ିଗଲା ଡଙ୍ଗାରେ ଇଏ ସବୁ।
ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ଢେଙ୍କାନାଳରେ ଥିବା ଭୁବନର ପ୍ରସିଦ୍ଧ ସେଇ ଇତିହାସର ଜାଗା, ଯେଉଁଟା ଆମେ କହିବା ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ବାଜି ରାଉତ, ତାଙ୍କର ଏ ସ୍ମୃତିପୀଠ ଆପଣମାନେ ଦେଖିପାରୁଛନ୍ତି। ମୋ ପଛପଟେ ରହିଛି ବୋର୍ଡ଼, ବାଜି ରାଉତଙ୍କ ସ୍ମୃତିପୀଠ। ତ ବର୍ତ୍ତମାନ ଆମେ ଯିବା ବାଜି ରାଉତଙ୍କ ସ୍ମୃତିପୀଠ ବୁଲିବା ସହିତ ସେ ଜାଗା ବିଷୟରେ କ'ଣ ରହିଛି ତଥ୍ୟ, କେମିତି ବାଜି ରାଉତଙ୍କର ହେଇଥିଲା ସେ ଘଟଣା, ସେ ତ ସମସ୍ତେ ଜାଣିଛନ୍ତି, ତଥାପି ଆମେ ଆଉ ଥରେ ତାକୁ ରୋମନ୍ଥନ କରିବା। ତ ଚାଲନ୍ତୁ ମୋ ସାଙ୍ଗରେ, ଆମେ ବର୍ତ୍ତମାନ ଯିବା ବାଜି ରାଉତଙ୍କ ସ୍ମୃତିପୀଠ ଭୁବନ। ଆସନ୍ତୁ ମୋ ସହିତ। ବର୍ତ୍ତମାନ ଆମେ ଆସି ସ୍ମୃତିସ୍ତମ୍ଭ ନିକଟରେ ପହଞ୍ଚି ସାରିଛେ। ଆଗକୁ ଆସୁଛି ଅଗଷ୍ଟ 15। ତ ନିହାତି ପକ୍ଷେ ଆମ ଦେଶର ସେଇ ମହତ୍ତ୍ୱପୂର୍ଣ୍ଣ ଦିବସ ଅବସରରେ ଆମର ସେଇ ସ୍ୱାଧୀନତା ସଂଗ୍ରାମୀ, ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ପୁତ୍ର ବାଜି ରାଉତଙ୍କ ଏ ସ୍ମୃତିସ୍ତମ୍ଭ ପାଖରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛେ। ତ ୟା ବିଷୟରେ ଆମେ ଆହୁରି ତଥ୍ୟ ଜାଣିବା। ପ୍ରଥମେ ଆସନ୍ତୁ ସ୍ମୃତି ସ୍ତମ୍ଭ ନିକଟରେ କିଛି ପୁଷ୍ପ ଦେଇ ସେଠି ଆଗ ମଥାନତ କରି ସେଇ ବୀରପୁତ୍ର ବାଜି ରାଉତଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବା। ଆସନ୍ତୁ। ଆପଣମାନେ ଦେଖୁଛନ୍ତି ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀର ପୁତ୍ର ବାଜି ରାଉତଙ୍କ ଇଏ ହେଉଛି ପ୍ରତିମୂର୍ତ୍ତି ରହିଛି। ତ ଆସନ୍ତୁ ଏ ପ୍ରତିମୂର୍ତ୍ତି ନିକଟରେ କିଛି ପୁଷ୍ପ ଅର୍ପଣ କରିବା ସହିତ ମଥାନତ କରି ସେହି ଓଡ଼ିଆ ବୀର ବାଜି ରାଉତଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇବା। ଆପଣମାନେ ଦେଖୁଛନ୍ତି ଇଏ ବାଜି ରାଉତଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ଏଠି ଲେଖାଯାଇଛି କେତେ ସୁନ୍ଦର ଭାବେ, ଶହୀଦ ବୀର ବାଜି ରାଉତ। ଜନ୍ମ ହେଉଛି 5 ଅକ୍ଟୋବର 1926ରେ ହୋଇଥିବା ବେଳେ ପ୍ରାଣବଳି ହେଉଛି 11 ଅକ୍ଟୋବର 1938ରେ। ଇଂରେଜ ସେନା ଯେତେବେଳେ ବ୍ରାହ୍ମଣୀ ନଦୀର ସେପଟେ ଠିଆ ହୋଇଛନ୍ତି, ଆସିବା ପାଇଁ ଚାହୁଁଛନ୍ତି ଏପଟକୁ, ବୀରପୁତ୍ର ଡଙ୍ଗା ନେଇ ବ୍ରାହ୍ମଣୀ ନଦୀ କୂଳରେ ଠିଆ ହେଇଛି। ଇଂରେଜମାନଙ୍କର ଗୁଳି ଗୋଳା କିମ୍ବା ଡାକ ତାଙ୍କୁ ବ୍ୟଥିତ କରିନଥିଲା। ସେ ତାଙ୍କର କୌଣସି କଥା ଶୁଣିନଥିଲେ ଏବଂ ନଦୀ ପାର ହେବା ପାଇଁ ଦେଇନଥିଲେ। ତା ବଦଳରେ ତାଙ୍କୁ ଗୁଳି ଖାଇବାକୁ ପଡ଼ିଥିଲା। ଇଂରେଜମାନଙ୍କର ଧମକ, ବନ୍ଧୁକର ଭୟରେ ଭୟଭୀତ ହୋଇନଥିଲେ ବାଜି ରାଉତ। 11-12 ବର୍ଷର ପିଲା, ହୁଏତ ଆଜିର ପିଲା ହୋଇଥିଲେ ନିଶ୍ଚିତ ଭୟରେ କ'ଣ ନାହିଁ କ'ଣ ହେଇତେ ପାରିଥାନ୍ତା। ଆପଣମାନେ ଭାବିଲେ ବି ନିଜକୁ ଲାଗୁଥିବ, ଭାବନ୍ତୁ, 11-12 ବର୍ଷର ଗୋଟିଏ ବାଳକଟିଏ ନଦୀ କୂଳରେ ଡଙ୍ଗା ଧରି ଠିଆ ହୋଇଛି, ଇଂରେଜମାନଙ୍କ ସେନା ବନ୍ଧୁକ ଗୁଳିର ଶବ୍ଦ, କିନ୍ତୁ ସେ ଗୁଳି ଆଗରେ ନିଜକୁ ସେ ସମର୍ପଣ କରିଦେଇଥିଲେ, ଛାତି ପାତି ଦେଇଥିଲେ। ଆଉ ସିଏ ହୋଇଗଲେ ଆମ ପାଇଁ ସେଇ ମହାନ ପୁରୁଷ, ଯିଏ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇବାରେ ତାଙ୍କର ଭୂମିକା ରହିଗଲା। ଆଉ ଆମ ଭାରତର ସ୍ୱାଧୀନତା ସଂଗ୍ରାମରେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭାବେ ବାଜି ରାଉତ ରହିଗଲେ। ଦେଖୁଛନ୍ତି, ମୋ ପାଖରେ ଅଛନ୍ତି ମଉସା ଜଣେ। ଆପଣ ଭାବୁଥିବେ ଇଏ ମଉସା କିଏ, ୟାଙ୍କ ପରିଚୟ ମୁଁ ଦେଇଦେଉଛି, କାରଣ ମଉସାଙ୍କ ବୟସ ପରିଣତ ବୟସ, କାନକୁ ଆଉ ପରିଷ୍କାର ଶୁଭୁନାହିଁ, ଇଏ ଜୋରରେ କହିବାକୁ ପଡ଼ୁଛି। ଏ ମଉସା ହେଉଛନ୍ତି ଆମ ଭାରତର ସ୍ୱାଧୀନତା ସଂଗ୍ରାମୀରେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କର ସାଙ୍ଗ, ବନ୍ଧୁ। ଆଜିକାଲି ତ ଆଜ୍ଞା କେହି ବନ୍ଧୁ ନାହାନ୍ତି, ସବୁ ବନ୍ଧୁକ ପାଲଟି ସାରିଲେଣି। ଆଉ ବନ୍ଧୁକୁ ବନ୍ଧୁ ସ୍ନେହ ସମ୍ପର୍କ ନାହିଁ। ତଥାପି ଇଏ ହେଉଛନ୍ତି ସେ ସମୟର ସେଇ ପୁରୁଣା କାଳିଆ ଲୋକ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ଆଜି ସେ ଆଗକୁ ଆମର ଅଗଷ୍ଟ 15 ରହିଛି, ସେ ସମ୍ପର୍କରେ ଟିକେ ଆମେ କଥା ହେବା। ମଉସା ନମସ୍କାର। ନମସ୍କାର। ଆଚ୍ଛା, ଆପଣ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
କାହ୍ନୁଚରଣ ମଲ୍ଲିକ।
କାହ୍ନୁଚରଣ ମଲ୍ଲିକ।
ମଲ୍ଲିକ।
ଆଚ୍ଛା, ଆପଣ ବାଜି ରାଉତଙ୍କର ସାଙ୍ଗ?
ସାଙ୍ଗ, ହଁ।
ଆଜ୍ଞା, କେମିତି ସେ ସମୟର ଟିକେ କଥା ଆପଣଙ୍କୁ ଟିକେ କୁହନ୍ତୁ ଆମକୁ। ସେ ସମୟ ସବୁ ଥିଲା କ'ଣ କେମିତି ଟିକେ ଆମକୁ ଜଣାନ୍ତୁ। ସେଇଆଡ଼େ ଦେଖିକି କହିବେ। ହଁ।
ବାଜି ରାଉତ ଆମ ଗାଁର ପୁଅ, ଆମ ଗାଁର ପୁଅ। ସେ।
କେମିତି ସିଆଡ଼ୁ ଆସିଲେ ଫୌଦ ମାନେ, ସେଇ କଥା କହିବି।
ଆଜ୍ଞା, ସେଇଟା କୁହନ୍ତୁ।
ମଢ଼ି ମହୁଲପାଳ ଆଡ଼ୁ ଫୌଦ ମାନେ ଆସିଲେ।
ମଉସା, ମଢି ମହୁଲପାଳ ମାନେ ବର୍ତ୍ତମାନ ଯୋଉଟା କାମାକ୍ଷାନଗର।
କାମାକ୍ଷାନଗର।
ମଢି ଯୋଉଟା।
ଆଗେ ମଢି ମହୁଲପାଳ।
ମଢି ମହୁଲପାଳ ଥିଲା, ଆଜ୍ଞା।
ଆସିକିରି ରାତି 7ଟାରେ ଏଠି ପହଞ୍ଚିଲେ।
କୋଉ ଜାଗାରେ ପହଞ୍ଚିଲେ?
ଭୁବନରେ ଆସିକି ପହଞ୍ଚିଲେ। ସକାଳ 7ଟାରେ। 7ଟାରେ ପହଞ୍ଚିକିରି ଗୋଟିଏ ଝାଟିଆ ଜଙ୍ଗଲରେ ବସିକିରି ସଭା କଲେ। ସଭା କରିକିରି ଜଣେ ନଖଣ ନାୟକ ବୋଲିକିରି ତାକୁ ଗୁଳି କରିଦେଲେ। ଗୁଳି କରିଦେଲେ ଯେମିତି ଏଇଟା ଭୁବନିଆ ତଡ଼ିଲେ ଆଉ। ତଡ଼ିଲେ ଯେ ଜଣେ ସାଇକଲିଆ ତାଙ୍କ କତିରୁ ସାଇକେଲରେ ପଳେଇ ଆସିଲା ଆମ ନୀଳକଣ୍ଠପୁର।
ନୀଳକଣ୍ଠପୁର ଆସିଲେ।
ହଁ। କହିଲା, ଫୌଦ ଆସୁଛନ୍ତି, ତମ ଘାଟରେ ଯିବେ ବୋଲିକିରି ପାର ହେଇକିରି।
ପାର ହେବା ପାଇଁ।
ଆମର ଦେଶରେ ଗୋଟିଏ ଡଙ୍ଗା କରିଥିଲୁ, ପାଳି କରିକି ଯୋଗଉ।
ଯୋଗୁ।
ସେଦିନ ହେଉଛି ବାଜିଆର ପାଳି। ବାଜିଆ ଡଙ୍ଗାରେ ଥିଲା। ସେଠୁ ଗାଁ ବାଲା ତାକୁ କହିଲେ, କହିଲେ ତୁ ଡଙ୍ଗାଟାକୁ ନେଇଯା, ସିଆଡ଼େ ଲୁଚେଇ, କାତ ଫାତ ଲୁଚେଇ ଦେବୁ, ଫିଟେଇକିରି ନେଇଯା। ଆମେ ଯାଉଛୁ ତାଙ୍କ କତିକି। ଠେଙ୍ଗା ବାଡ଼ି ଧରିକି 15-16 ଜଣ ଆମ ଗାଁରୁ ଗଲେ, ତାଙ୍କ ସାଙ୍ଗରେ ଲଢ଼େଇ କରିକି ଆସି ଖାଲି ଠେଲା ଠେଲା ପେଲା ହେଇକିରି ଦେହ ମରାମରି ହେଇକିରି ଆସିଲେ।
ବାହାରିକି ଗଲେ। ଆସିଲେ।
ଆସି ଦେଖିଲେ ଯେ ଘାଟରେ ଡଙ୍ଗା ନାହିଁ। ବାଜିଆ ଡଙ୍ଗା ନେଇକିରି ତାଙ୍କ ଘର ସିଧା ହେଲାଣି। ହଁ, ଅତରା କରେ କରେ ଗଲେ ଭାରି ଆଉ। ଗଲେ ଭାରି ଯେମିତି ଡାକିଲେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ। ନା ନା, ମୁଁ ଡଙ୍ଗା ଦେବି ନାହିଁ, ଡଙ୍ଗା ନେବି ନାହିଁ, ତମକୁ ପାର ହେବିନି। ଏମିତି ଯେମିତି ଦି ତିନି ଥର କହିଲା, ଲଗେଇଦେଲେ ଗୋଟେ ଗୁଳି ଉପରେ କି ଆଉ ଲଗେଇଦେଲେ, ତା ଏଇ ତାଳୁ ଖପୁରି ଉଠେଇ ନେଲା। ଏଇ ଖପୁରି ଉଠେଇ ନେଲା, କାନ୍ଦ ପଡ଼ିଗଲା ଡଙ୍ଗାରେ। ଇଏ ସବୁ ହୋ ହା ହେଇକି କାନ୍ଦି ବୋବାଇ ଡଙ୍ଗାଟାକୁ ପହଁରି ଭିଡ଼ି ଆଇଲେ। ଭିଡ଼ି ଆଣିକି ବାଜିଆକୁ ଯେତେବେଳେ ବାହାର କରନ୍ତି ଡଙ୍ଗାରୁ, ଇଏ ଫୌଦ ଯାକ ଚଢ଼ିଗଲେ ଡଙ୍ଗାରେ। ଚଢ଼ି ଯାଇକିରି ଇଏ ସବୁ ସୁତିଆ ଲଗେଇ ଭିଡ଼ି ରଖିଲେ। କହିଲେ ନାଇଁ, ଛାଡ଼ିବା ନାହିଁ, ଆମ ବାଜିଆକୁ ମାରିଦେଲେ, ମାରିଦେଲେ, ଅମକ ଢିଙ୍ଗି ବାହୁଙ୍ଗି କେତେ କଥା କହିଲେ ସବୁ। ମାରିଦେବା, ଛାଡ଼ିବା ନାହିଁ, ଏମିତି କହିକିରି ଭିଡ଼ି ରଖିଲେ। ସେ ସୁତିଆ କାଟି କାଟି ଦେଇକିରି ପେଲିଦେଲେ ଆଉ। ସୁତିଆ କାଟି ଦେଇ ପେଲିଦେଲେ, 10 ହାତ ଖଣ୍ଡେ ଡଙ୍ଗା ଯାଇଛି ଭାରି। ଏଠି ତ ଢି ଢା ଢି ଢା ଢି ଢା ସବୁ ମାରିଲେ ଆଉ ଗୁଳି କଲେ।
ଗୁଳି କଲେ।
ଗୁଳି କଲେ ଆମ ଗାଁ ବାଲାଙ୍କୁ।
ଗାଁ ଲୋକଙ୍କୁ।
ହଁ, ଯେଉଁମାନେ କହୁଥିଲେ ଧର ଧର, ମାର ମାର, ଇଏ କର, ସେଇମାନଙ୍କୁ ଲଗେଇଲେ ଗୁଳି। ତାଙ୍କ ନାଁ କହିବି?
ହଁ, ତା ନାଁ କୁହନ୍ତୁ। ଆମେ ସ୍ମୃତି ସ୍ତମ୍ଭରେ ପଢିଛୁ, ଆପଣ ତଥାପି ମୁହଁରୁ ଆପଣଙ୍କର ଶୁଣିବୁ ଥରେ।
ହଁ, ହୁର୍ସି ପ୍ରଧାନ। ନଟ ମଳିକି, ନଖଣ ମଳିକି, ଗୋବି ପାଣୁ ନେକା, ଏଇଟା ଫଗୁ ସାହୁ, ମନେ ହଉନି ପରା, ଫଗୁ ସାହୁ, ଏଠୁ ଭାସ୍କର ସାହୁ, ଗଙ୍ଗାଧର ସାହୁ, ଏଇଟା ଘନ ସାହୁ, ନଖଣ ମଳିକି, ଏମିତି ସବୁ ତ ପଡ଼ିଗଲେ ସେଠି, ସବୁ ଗୁଳି ହେଇଗଲା ତାଙ୍କୁ।
ପଡ଼ିଗଲେ ସେ ସବୁ।
କାହାରେ ଗୋଡ଼ ଛିଡ଼ିଗଲା, କାହାରେ ହାତ ଛିଡ଼ିଗଲା, କାହାରେ ପେଟରେ ଗୁଳି ପଶିଗଲା, ଏମିତି ସବୁ।
ସବୁ ଭୟଭୀତ ହେଇଯାଇଥିବେ, ଡରି ଯାଇଥିବେ।
କଣ କହିଲେ?
ଡରି ଯାଇଥିବେ ସବୁ, ଗୁଳି ଯୋଉ ବାଜିଲା ସବୁ ଡରି ଯାଇଥିବେ।
ହଁ। ସେଠି ସବୁ ପଡ଼ିଗଲା।
ପଡ଼ିଗଲେ,
ଏଠିକି ପୁରା ରକ୍ତ ଖାଲି ମାଡ଼ି ଯାଉଥାଏ ଗାଁ ଯାକ। ଆମ ନଈଟା ସେତେବେଳେ ଅଳ୍ପ ଓସାର ହେଇଥିଲା। ଇଏ ଗାଁରୁ ଲୋକ ସବୁ ଯାଇ ଗଦା ହେଇକି ଦେଖିଲେ, କାନ୍ଦ ବୋବେଇ କାନ୍ଦି ବୋବେଇ। ସେଠୁ ଆଉ ଗୋଟେ ଡଙ୍ଗା ଥିଲା। ଆଉ ଗୋଟେ ଡଙ୍ଗା ଆଣିକରି ସେ ଶବ ଗୁଡ଼ାକ ସବୁ ନଦିଲେ ସେଇ ଡଙ୍ଗାରେ, ନଦିକିରି ପଠେଇଦେଲେ ଜେନାପୁର। ଜେନାପୁରଠୁ ଗାଡ଼ି କରିକି ପଠେଇଦେଲେ କଟକ। କଟକରେ ଶବ ସଂସ୍କାର କରି ଆସିଲେ। ଆସିଲା ବେଳକୁ ଗାଁରେ ଗୋଟେ ଝିଅ ବୋହୂ କେହି ନାହାନ୍ତି। ସବୁ ଅତ୍ୟାଚାର କରିଥିଲେ ଯେ ଡରିକିରି ପଳେଇଲେ ସୁକିନ୍ଦା। ହଁ, ଇଆଡ଼େ।
ସୁକିନ୍ଦା ପଳେଇଲେ।
କନ୍ତିରା ଆଡ଼େ।
ମଉସା, ଜେନାପୁର କୁଆଡେ?
ଜେନାପୁରଟା ଏଠି ଯାଇକି କବାଟ ବନ୍ଧ।
କବାଟ ବନ୍ଧ ଦେଇକି, ଏଇ ବାଟ ଦେଇକି କଟକ ପଳେଇଲେ ଇଆଡେ।
ହଁ।
ନଈରେ ତ ପଳେଇଲେ।
ନଈରେ ଗଲେ ଭାରି।
ଗଲେ ଭାରି। ସେଠୁ ଗାଡ଼ି କରିକି
ଗଲେ ଭାରି ଆଉ କବାଟ ବନ୍ଧ ଗାଡ଼ି କରିକି ଗଲେ ଆଉ।
ହଁ, ଏ ଶବ ସଂସ୍କାର କରି ଆସିକି ଦେଖିଲେ ଯେ ଘରେ ଗାଁରେ କେହି ନାହାନ୍ତି।
କେହି ନାହାନ୍ତି।
ଘର ଦ୍ୱାର ଚାବି ଦିଆହେଇଛି। 15 ଦିନ ଯାଇକିରି ସିଆଡ଼ୁ ଫେରିଲେ। ଏମିତି ବହୁତ କିଲିବିଲି କଲେ।
କଲେ। ହଁ, ଆଉ ମୋ ସାଙ୍ଗରେ ଥିଲେ ଆପଣ ଛୁଆ ଛୁଆ ଥିଲେ ସେ ସମୟରେ ଏକାଠି ସାଙ୍ଗସାଥି ନଦୀକୁ ଗାଧୁଆ ପାଧୁଆ କେତେବେଳେ ଯାଇଛନ୍ତି?
କଣ କହିଲେ?
ଯେତେବେଳେ ବାଜି ରାଉତ ଥିଲେ, ତାଙ୍କୁ ଆପଣ କଣ ଡାକନ୍ତି? ସେତେବେଳେ ବାଜି ରାଉତଙ୍କୁ କଣ ଡାକନ୍ତି ଆପଣ?
ମୁଁ ସାଆନ୍ତ ଡାକି।
ସାଆନ୍ତ ଡାକ।
ସାଆନ୍ତ ଡାକେ।
ଆଚ୍ଛା, ଦେଖନ୍ତୁ, ସାଙ୍ଗସାଥିରେ ସେ ସାଆନ୍ତ ଡାକନ୍ତି ତାଙ୍କୁ। ଆଚ୍ଛା, ଏ ନଦୀକୁ କେବେ ଗାଧେଇ ଯାଆନ୍ତି ଏକାଠି? ନଦୀ ଆଡେ ଏକାଠି ଗାଧେଇ ଯାଆନ୍ତି? ବସନ୍ତି କେତେବେଳେ ଏକାଠି?
ହଁ, ସେଇଆଡ଼େ ଆମ ଘର ଆଉ। ଆମ ଘର ନଈ ସେକରେ ଜାଣିକିରି ମ। ହେଲେ ସବୁ ଖାଇଗଲା ନଈ।
ନଈ ଖାଇଗଲା।
ହଁ। ନଈ।
ଏକାଠି ବସା ଉଠା ସାଙ୍ଗସାଥି ସବୁ ହୁଅନ୍ତି?
ହଁ। ଗୋଟେ କାକୁଡ଼ି ବାଲି କରିଥିଲୁ ପରା। ତା ମା ସାଙ୍ଗରେ ଯାଏ ଯେ ମତେ ଡାକେ, ଆଜି କାକୁଡ଼ି ଆଣିବୁ ଫୁଟି।
କଣ ଡାକନ୍ତି ଆପଣଙ୍କୁ? କଣ ନାଁ ଧରି ଡାକନ୍ତି?
କେହେଲା।
କେହେଲା ଡାକନ୍ତି?
କେହେଲା ଡାକନ୍ତି।
ହଁ, କେହେଲା ଆସେ, ଫୁଟି କାକୁଡ଼ି ଖାଇବା।
ଖାଇବା।
ଆଚ୍ଛା, ହଁ, ଏମିତି ସବୁ ସେ ସମୟର ସ୍ମୃତି ଥିଲା।
ହଁ।
ଆଜ୍ଞା, ହଉ।
ଏଇଆ ସାଙ୍ଗସାଥି ହଉ। ହଁ।
ଶୁଣୁଥିଲେ ମଉସା, ବୟସ କେତେ ହେଲା?
ତାକୁ ଯେତେବେଳେ 12 ବର୍ଷ, ମତେ 8 ବର୍ଷ ହେଇଥିଲା।
ଛୁଆ ପୁରା ତମେ ହେଇଥିଲା, ପୁରା କୁନି ଛୁଆ ହେଇଥିଲା।
ସେ 12 ବର୍ଷରେ ତ ମଲା ଆଉ 8 ବର୍ଷ ସେଇଟା ଟିକେ ମନେ ମନେ ଅଛି ଆଉ।
ଅଛି ଆଉ। ତମକୁ କେତେ ବୟସ ହେଲାଣି ଏନୁ?
ମତେ ହେଲାଣି 98।
ଶୁଣୁଛନ୍ତି, ଶତାୟୁ ପୁରୁଷ ଇଏ ହେବେ ଆଉ କିଛି ଦିନ।
98 ହେଇଗଲାଣି।
98 ବର୍ଷ ହେଇଗଲାଣି। କିନ୍ତୁ ସେ ଦେଖନ୍ତୁ, ସେ ସମୟର କଥା କେତେ ସୁନ୍ଦର ଭାବେ ମନେ ରଖିଛନ୍ତି ଏବଂ କହୁଛନ୍ତି।
98।
ଯେତେବେଳେ ମଉସାଙ୍କ ବୟସ 8 ବର୍ଷ ଥିଲା, ଆଜିକାଲିର ଛୋଟ ଛୁଆଙ୍କ ପରି ସେ ବି ସେମିତି ଛୋଟ ଛୁଆ ଥିଲେ। ସେ ସମୟର ସ୍ମୃତି ସେ ଆପଣମାନଙ୍କ ଆଗରେ ପକ୍ଷଣ କରୁଛନ୍ତି। ବୟସ ବର୍ତ୍ତମାନ 98, ପରା ମାନେ କାନକୁ ଆଉ ପରିଷ୍କାର ଶୁଭୁ ନାହିଁ। ଆଖିକୁ ଦିଶୁଛି? ଆଉ ଆଖିକୁ ପରିଷ୍କାର ଦିଶୁଛି?
ଭଲ କି ଦିଶୁନି।
ଦିଶୁନି ଭଲ କି ଆଖି। ଦେଖନ୍ତୁ, ତଥାପି ସେ ଆପଣମାନଙ୍କ ପାଇଁ କିଛି କଥା କହିଲେ, ଏ କଥା ଆମର ନିଶ୍ଚିତ ଭାବେ ମନେ ରହିବ। ଆଉ ଏଇଭଳି ମହାନ ଆତ୍ମା ଯିଏ ସେ ସମୟରେ ବାଜିରାଉତଙ୍କ ସାଙ୍ଗରେ ମିଶିଥିଲେ, ତାଙ୍କୁ ଆମେ ପ୍ରଣାମ କରିବା।
100 ବର୍ଷ ଆୟୁଷ ହେଇଥାଉ, ଚାରି ଭାସୁକର ହଉ, ଭଗବାନ ତମକୁ ସୁଖ ଶାନ୍ତିରେ ରଖିଥାଉ।
ମୋ ସାଙ୍ଗ ସହିତ କଥା ହେଲେ ତ ଆଜିର ଏପିସୋଡ଼ଟିକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ, ପୁଣି ଗୋଟେ ନୂଆ ଜାଗାରେ। କିନ୍ତୁ ଏଭଳି ମହାନ ପୁରୁଷଙ୍କୁ ଛାଡ଼ି ଯିବା ପାଇଁ ଇଚ୍ଛା ହେଉନି, ଆହୁରି ଶୁଣିବାକୁ ଇଚ୍ଛା ହେଉଛି ସେ ସମୟର କଥା ସବୁ। କିନ୍ତୁ ସମୟ ଆମକୁ ସୂଚନା ଦେଲାଣି, ଯିବାକୁ ପଡ଼ିବ। ତ ଚାଲନ୍ତୁ, ଏପିସୋଡ଼ଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ।